ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଆଣିଛି ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆପଣ ପାଇଥିଲେ, ଏଇ ରିସେଣ୍ଟଲି ଅକ୍ଟୋବର 5 ତାରିଖରେ ଆପଣ ପାଇଥିଲେ, 18ତମ କିସ୍ତି ଟଙ୍କା ପାଇଥିଲେ। କିନ୍ତୁ ଖୁବ୍ ଶୀଘ୍ର ଆପଣ 19ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା'ର ମୁଖ୍ୟ କାରଣ ହେଉଛି ଯଦି ଆପଣଙ୍କର KYC complete ହେଇନଥିବ। ତେଣୁ ଆପଣ କେମିତି କ'ଣ କରିବେ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି। ତ ଅଫିସିଆଲ ପେଜ୍କୁ ଆପଣ ଆସିଯିବେ, ପିଏମ୍ କିଷାନ କେବଳ ଟାଇପ୍ କରିଦେବେ, ପିଏମ୍ କିଷାନ ଏତିକି ଟାଇପ୍ କରିସାରିଲା ପରେ ଏଇଭଳି ଅଫିସିଆଲ ପେଜ୍କୁ ଆସିଯିବେ। ଏଇଭଳି ଅଫିସିଆଲ ପେଜ୍କୁ ଆସିଗଲା ପରେ ଆପଣ କ'ଣ କରିବେ? ଟିକେ ତଳକୁ ଯିବେ। ଦେଖନ୍ତୁ, ଏଇ ଜାଗାରେ ହିଁ ଶୋ କରୁଥିବ। ଦେଖନ୍ତୁ, Honourable Prime Minister has been release the 18th installment of PM Kisan Yojana on 5th October 2024। ତେଣୁ ଦେଖନ୍ତୁ, 2024 5 ଅକ୍ଟୋବରରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 18ତମ କିସ୍ତି ରିଲିଜ୍ କରାଯାଇଥିଲା। ଏକ୍ଜାକ୍ଟ ଏଇ ଜାଗାରେ ହିଁ ଲେଖା ହେଇଥିବ, 19ତମ କିସ୍ତି ଟଙ୍କା ଆପଣଙ୍କୁ କେଉଁ ମାସରେ ମିଳିବ ତାହା ଏଠି ଅପଡ଼େଟ୍ ହେବ। ତ କେଉଁ ମାସରେ ମିଳିବ? ତ ଯେତିକି ଆମେ ଏକ୍ସପେକ୍ଟ କରୁଛୁ, ଦେଖନ୍ତୁ, 6000 ଟଙ୍କା ତ ଆପଣଙ୍କୁ ଗୋଟେ ବର୍ଷରେ ମିଳୁଛି। ତେଣୁ ଆପଣଙ୍କୁ ପ୍ରତି କିସ୍ତିରେ ଆପଣଙ୍କୁ 2000 ଲେଖାଏଁ ମିଳୁଛି। ଠିକ୍ ଅଛି, ପ୍ରତି କିସ୍ତିରେ ଆପଣଙ୍କୁ 2000 ଲେଖାଏଁ ମିଳୁଛି। ତେଣୁ ଆପଣ 4 ମାସ ହିସାବରେ ଆପଣ, ସରି, ଆପଣ 4 ମାସ ହିସାବରେ ଆପଣ ଗୋଟେ ଗୋଟେ କିସ୍ତି ଆପଣ ଧରନ୍ତୁ। ତେଣୁ ଅକ୍ଟୋବରରେ ଯଦି ଆପଣ ପାଇଛନ୍ତି, ତାହେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ତ ଫେବୃଆରୀ ମାସରେ ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ ଆପଣ ପାଇବା ପାଇଁ ଯାଉଛନ୍ତି। ତେଣୁ ଆପଣ ସେଥିପାଇଁ କ'ଣ କରିବେ? ଯଦି ଆପଣ ଏ ଜିନିଷଟି ଯଦି କରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଅସୁବିଧା। କେଉଁ ଜିନିଷ ନା eKYC। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ କହିଦିଆଯାଇଛି ଯେ eKYC is mandatory for PM Kisan register farmer। ଯେଉଁମାନେ ପିଏମ୍ କିଷାନର ରେଜିଷ୍ଟର ଫାର୍ମାର ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ପୁରା ମେଣ୍ଡେଟରୀ କରିଦିଆଯାଇଛି ଯେ eKYC। eKYC ଦେଖନ୍ତୁ, eKYCର ଫୁଲ୍ ଫର୍ମ ହେଉଛି ନୋ your customer. ଅର୍ଥାତ୍ ଯେଉଁ ରେଜିଷ୍ଟର ଫାର୍ମାର ମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଗଭର୍ଣ୍ଣମେଣ୍ଟଙ୍କ ଆଟାଚରେ ହିଁ ରହିବେ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଟଚ୍ରେ ହିଁ ରହିବେ ଏବଂ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ତ eKYC କଲେ ତାଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବା ସହିତ DBT ମଧ୍ୟ ଆକ୍ଟିଭେଟ୍ ହେଇଯିବ, ଯାହାଫଳରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇପାରିବ। ତ ଆସନ୍ତୁ, ଆପଣ eKYC କେମିତି କରିବେ? ତ ତଳକୁ ଆସିବେ, ଏଠି ଲେଖା ହେଇଛି, ଦେଖନ୍ତୁ, ଫାର୍ମାର୍ସ କର୍ଣ୍ଣର ଲେଖା ହେଇଛି। ଟିକେ ତଳକୁ ଲେଖା ହେଇଛି eKYC। ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? OTP based eKYC। ଆପଣଙ୍କୁ OTP ବେସ୍ର eKYC କରିବା ପାଇଁ ପଡ଼ିବ। ସେଥିପାଇଁ ଏଇ ଜାଗାରେ ଆପଣ ନିଜର ଆଧାର ନମ୍ବରକୁ ଏଣ୍ଟ୍ରି କରିଦିଅନ୍ତୁ। ହଁ, କେଉଁମାନଙ୍କର OTP base eKYC ହେଇପାରିବ? କେଉଁମାନଙ୍କର eKYC ହେଇପାରିବ? ଯେଉଁମାନେ କି ପିଏମ୍ କିଷାନ ଯୋଜନାରେ ଆବେଦନ କରୁଛନ୍ତି ଏବଂ ଯେଉଁମାନେ ରେଜିଷ୍ଟର ଅଛନ୍ତି। ଠିକ୍ ଅଛି, ଯେଉଁମାନେ ରେଜିଷ୍ଟର ଅଛନ୍ତି, ସେଇମାନଙ୍କର ଯଦି eKYC complete ହେଇନଥିବ, ତାହେଲେ ସେମାନେ eKYC କରିବେ। ଅଦରୱାଇଜ୍ 19ତମ ଯେଉଁ କିସ୍ତି ଆସିବ, ସେ କିସ୍ତି ଟଙ୍କା ଆପଣଙ୍କର ହୋଲ୍ଡ ହେଇକି ରହିଯିବ, ଆକାଉଣ୍ଟକୁ କୌଣସି ପ୍ରକାରେ ଯିବ ନାହିଁ। ଠିକ୍ ଅଛି, କାହିଁକି ନା ବର୍ତ୍ତମାନ ସମୟରେ direct benefit transfer, digital transfer କରାଯାଉଛି। ତେଣୁ ଆପଣଙ୍କୁ କମ୍ପଲସରି DBT activate କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ eKYC କରିବେ। ଆଧାର ନମ୍ବର ଏଠି ଏଣ୍ଟ୍ରି କରିଦେବେ, ତାପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର OTP number ନିଜର ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ। ସେଇ OTP number entry କରିକି ଏଠି ସବମିଟ୍ ମାରିଦେବେ, ଯାହାଫଳରେ ଆପଣଙ୍କର eKYC complete ହେଇଯିବ। ଆଉ ଯଦି ଆପଣ ନିଜେ କରିପାରୁନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଆପଣ କମ୍ପ୍ଲିଟ୍ କରେଇ ନିଅନ୍ତୁ। ଠିକ୍ ଅଛି, ତ ଇଏ ଥିଲା ଗୋଟେ ଛୋଟିଆ ମେସେଜ୍ ଆପଣମାନଙ୍କ ପାଇଁ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ବା ସିଏମ୍ କିଷାନ ଯୋଜନାରେ ଯଦି ଆପଣ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିବ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଏହାକୁ କମ୍ପ୍ଲିଟ୍ କରାଇ ନିଅନ୍ତୁ ଏବଂ ଆପଣ କମ୍ପ୍ଲିଟ୍ କରିସାରିଲା ପରେ ନୋ your status ଉପରେ କ୍ଲିକ୍ କରିଦେବେ। ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଜାଣିପାରିବେ ନିଜର eKYC complete ହେଇଛି କି ନାହିଁ, ତାହା ମଧ୍ୟ ଆପଣ ଜାଣିପାରିବେ। ଏଠି ଆପଣଙ୍କର ରେଜିଷ୍ଟର ନମ୍ବର ଏଠି ଦେଇପାରିବେ। ଠିକ୍ ଅଛି, ଆଉ ଏଠି ଗେଟ୍ OTPରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ ଏବଂ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ବା କ'ଣ ପେଣ୍ଡିଂ ରହିଛି, ଯାହା ଯାହା ସମସ୍ୟା ରହିଛି ଏଠି ଷ୍ଟାଟସ୍ ଚେକ୍ କଲେ ଆପଣ ଜାଣିପାରିବେ। ଯଦି ନିଜେ ପାରୁନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ସେଠି ସବୁକିଛି କମ୍ପ୍ଲିଟ୍ କରେଇ ନେଇପାରିବେ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.